ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇ ସାମାଜିକ ସ୍ତରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଆସିକା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ, କବି ସୂର୍ଯ୍ୟନଗର ଥାନା ଅଧିକାରୀ ଶ୍ରୀ ପ୍ରଭାତ କୁମାର ସାହୁ, ଗଞ୍ଜାମ ଜୋନ୍ ବିଜେଡି ଯୁବ ସଭାପତି ଶ୍ରୀ ନଚିକେତା ସ୍ୱାଇଁ, ସାମ୍ବାଦିକ ତଥା ସୁସାହିତ୍ୟିକ ଶ୍ରୀ ରତ୍ନାକର ସିଅ ସମେତ ଯୁବ ସଂଗଠକ ସମାଜସେବୀ ଶ୍ରୀ ବାଲ୍ମୀକି ବିଷୋୟୀଙ୍କୁ କରୋନା କର୍ମଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଉଲ୍ଲେଖଯୋଗ୍ୟ କି କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ ଶିକ୍ଷକ ତଥା ସାମାଜିକ କର୍ମୀ ଶ୍ରୀ ସୁମନ୍ତ କୁମାର ଚର୍ଚ୍ଚିଙ୍କ ନେତୃତ୍ୱରେ କରୋନା ଭଳି ଭୟଙ୍କର ମହାମାରୀ ସମୟରେ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ନିମନ୍ତେ ରକ୍ତ ସଂଗ୍ରହ କରିବା ସହିତ ସହାୟତା ଯୋଗାଇ ଆସୁଛି। ଏହି କାର୍ଯ୍ୟଧାରା ପ୍ରତିଦିନ ଜାରି ରହିଥିବା ବେଳେ ବର୍ତ୍ତମାନ ଏହି ସଂଘର ସଦସ୍ୟ ସଂଖ୍ୟା 500ରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ଏଭଳି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ନୂତନ ବର୍ଷରେ ପ୍ରଶଂସାର ସୁଅ ଛୁଟି ଆସିଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ।